ପୌର ପରିଷଦରେ ନିଆଁ ଲାଗିବା ଘଟଣାକୁ ନେଇ କଂଗ୍ରେସ ଦେଲା ଥାନାରେ ଏତଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର କାର୍ଯ୍ୟାଳୟରେ ଗତ ରବିବାର ରାତ୍ର ସମୟରେ ନିଆଁ ଲାଗିଯାଇଥିଲା। କାର୍ଯ୍ୟାଳୟର ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତଥା ଫାଇଲ ଗୋଟିକ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହାକୁ ନେଇ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କହିଥିବା ବେଳେ ସେଠାରେ ବିଜୁଳି ସଂଯୋଗ ନଥାଇ କେମିତି ସେଠାରେ ନିଆଁ ଲାଗିଲା ବୋଲି ପ୍ରଶ୍ନ କରିଥିଲେ। ଯାହାକୁ ନେଇ କଂଗ୍ରେସ ନଗର ସଭାପତି ବସନ୍ତ ପଣ୍ଡାଙ୍କ ସହ କଂଗ୍ରେସ ନେତା ଓ କର୍ମୀମାନେ ଏକତ୍ରିତ ହୋଇ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ନିଆଁ ଲଗାଇଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ଅଭିଯୋଗ ତଥା ଏତଲା ଦେଇଥିଲେ।
ଆଜି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଯେଉଁ ରବିବାର ଦିନ ଏକ୍ଜିକ୍ୟୁଟିଭ୍ ଅଫିସର ନିଆଁ ଲଗେଇଦେଲେ, ତାହିଁ ଉପରେ ମୁଁ ଅଧିକାରୀଙ୍କୁ ଏଫଆଇଆର୍ ଦେଲି। ଯେହେତୁ ଆମେ ଡିସେମ୍ବର ମାସରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଦୁର୍ନୀତି ଉପରେ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଥିଲୁ, ଏ ଉପରେ ତଦନ୍ତ କରାଯାଉ। ସେ ଆଜି ପର୍ଯ୍ୟନ୍ତ ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସ ହେଲା ସିନା କୌଣସି ପ୍ରକାର ତଦନ୍ତ ହେଲାନି କି ଏନକ୍ୱାରି ହେଲାନି, କାହା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାହେଲାନି। ହେଲେ ମ୍ୟୁନିସିପାଲିଟିରେ ବାରମ୍ବାର ଦୁର୍ନୀତି ହେଲେ ବି ତାଙ୍କ କାର୍ଯ୍ୟାନୁଷ୍ଠାନ କାଳେ କେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାହୀ ଅଧିକାରୀ ଆମର ଇମ୍ପୋର୍ଟାଣ୍ଟ ଫାଇଲ୍ ଯାକ ପୋଡ଼ି ଦେଇଛନ୍ତି, ଯଦ୍ୱାରା କି 5-7 ବର୍ଷ ହେଲା ନୂଆ ବିଲ୍ଡିଂ ହେଲା, ସେ ପୁରୁଣା ବିଲ୍ଡିଂରେ କେମିତି ଏ ଫାଇଲ୍ ଯାକ ଥିଲା, ଇମ୍ପୋର୍ଟାଣ୍ଟ ଫାଇଲ୍, ଆଉ ଯେଉଁ ବିଲ୍ଡିଂରେ ବି କରେଣ୍ଟ ନାହିଁ, ଫ୍ୟାନ୍ ନାହିଁ, ଏସି ନାହିଁ, ସେଠି କେମିତି ସର୍ଟ ସାର୍କିଟ୍ ହେଲା ଭଗବାନଙ୍କୁ ଜଣା। ତେଣୁ ସେ ବିଷୟରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି ଦାୟିତ୍ୱ ନେଲେନି, ତାଙ୍କେ ନିଜେ ଅଛନ୍ତି ବୋଲି ବାଧ୍ୟ ହୋଇ ଆମେ ଜାଣିଲୁ ଯେ ଆମର ଯେଉଁ ଅଭିଯୋଗ ଉପରେ କେତେବେଳେ ତାଙ୍କୁ ଅସୁବିଧା ହେବ, ତେଣୁ ସେ ଜିନିଷ ଯାକ ପୋଡ଼ି ଦେଇଛନ୍ତି। ତେଣୁ ଆମେ କଂଗ୍ରେସ ତରଫରୁ ଆଜି ପାରଳାଖେମୁଣ୍ଡି ଆଇଆଇସିଙ୍କୁ ଆମେ ଗୋଟେ ଏଫଆଇଆର୍ ଦେଲୁ, ଏଫଆଇଆର୍ ରେଜିଷ୍ଟର କରିବାକୁ ବାଧ୍ୟ କରୁଛୁ। ଯଦି ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, କଂଗ୍ରେସ ଦଳ ପାରଳାଖେମୁଣ୍ଡି ସହରରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କାର୍ଯ୍ୟକ୍ରମ ହେବ। ଯଦି କୌଣସି ଅସୁବିଧା ହେଲେ ପ୍ରଶାସନ ଦାୟୀ ରହିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।